ରବିବାର ଦିନ ଓସିସିଏଲ୍ର 60ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆଧୁନିକ ଓଡ଼ିଶା ନିର୍ମାଣରେ ଓସିସିଏଲ୍ର ଅବଦାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ଭିତ୍ତିଭୂମି ଦିବସ ପାଳନ କରିବା ପାଇଁ ରାଜ୍ୟ ସମ୍ମିଳନୀ କେନ୍ଦ୍ରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପିଏସ୍ୟୁକୁ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଧୁନିକ ଓଡ଼ିଶା ନିର୍ମାଣରେ ଗତ 60 ବର୍ଷ ଧରି ଯୋଗଦାନ କରିଥିବାରୁ ଓସିସିଏଲ୍ ସହିତ ଜଡ଼ିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଗତ 60 ବର୍ଷ ମଧ୍ୟରେ ଏହା ଅନେକ ପ୍ରମୁଖ ଉଦ୍ୟୋଗ ଗ୍ରହଣ କରିଛି, ଯେଉଁଥିରେ ଜଳବିଦ୍ୟୁତ୍, ଜଳସେଚନ, ତାପଜ ବିଦ୍ୟୁତ୍, ଶିଳ୍ପ, ବନ୍ଦର, ରେଳବାଇ ଏବଂ ଆନୁଷ୍ଠାନିକ ନିର୍ମାଣ ପ୍ରକଳ୍ପ ଅନ୍ତର୍ଭୁକ୍ତ। ଏହି ପ୍ରକଳ୍ପଗୁଡ଼ିକ ବର୍ଷ ବର୍ଷ ଧରି ବିପୁଳ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି ଏବଂ ରାଜ୍ୟର ସାମାଜିକ, ଅର୍ଥନୈତିକ ଏବଂ ଶିଳ୍ପ ଦୃଶ୍ୟପଟରେ ପରିବର୍ତ୍ତନ ଆଣିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଆହୁରି କହିଛନ୍ତି ଯେ ସାରା ରାଜ୍ୟରେ ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାର ଜଳ, ବିଦ୍ୟୁତ୍ ଏବଂ ସଂଯୋଗୀକରଣ ଦୃଶ୍ୟକୁ ବହୁତ ଉନ୍ନତ କରିଛି। ବର୍ତ୍ତମାନ ସିଭିଲ, ମେକାନିକାଲ ଏବଂ ହାଇଡ୍ରୋଲିକ୍ ପ୍ରକଳ୍ପର ଯୋଜନା, ଡିଜାଇନ୍, ମନିଟରିଂ ଏବଂ ନିର୍ମାଣରେ ବିଶେଷଜ୍ଞ ଥିବା ଏକ ବୃହତ ସଂଗଠନ ଭାବରେ ଏହା ଉଭା ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ଅନେକ ଆଇକନିକ୍ ଅନୁଷ୍ଠାନ ପରି ରାଜ୍ୟର ଏହି ପିଏସ୍ୟୁ ମଧ୍ୟ ଦୂରଦୃଷ୍ଟି ସମ୍ପନ୍ନ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା 22 ମଇ 1962ରେ ସୃଷ୍ଟି କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ 450 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପମାନ ଉଦ୍ଘାଟନ କରିଥିଲେ ଏବଂ ଏହି ଅବସରରେ ଏକ ସ୍ମରଣୀୟ ପୁସ୍ତକ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ରାଜ୍ୟ ଜଳସେଚନ ଭିତ୍ତିଭୂମିରେ ଉନ୍ନତି ଆଣିବାରେ ପିଏସ୍ୟୁର ଭୂମିକା ବିଷୟରେ ବର୍ଣ୍ଣନା କରିଛନ୍ତି। ଓସିସିଏଲ୍ରେ ରାଜ୍ୟ ସରକାରଙ୍କ ଡିଭିଡେଣ୍ଡ ଭାବରେ ମନ୍ତ୍ରୀଙ୍କୁ 14 କୋଟି 75 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଅତିରିକ୍ତ ଶାସନ ସଚିବ ଜଳସମ୍ପଦ ବିଭାଗ ଅନୁ ଗର୍ଗ, ଓସିସିଏଲ୍ର ଏମ୍ଡିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, rising Odisha.